ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 29ରୁ। ସିମୋନଙ୍କ ଗୃହରେ ଅନେକଙ୍କ ଆରୋଗ୍ୟ। ତତ୍ପରେ ସେମାନେ ସମାଜ ଗୃହରୁ ବାହାରି ଯାକବ ଓ ଯୋହନଙ୍କ ସଙ୍ଗେ ସିମୋନ ଓ ଆନ୍ତ୍ରେୟଙ୍କ ଗୃହକୁ ଗଲେ। ସିମୋନଙ୍କ ଶାଶୁ ଜ୍ୱରରେ ଶଯ୍ୟାଶାୟୀ ଥିଲେ। ସେମାନେ ତାଙ୍କ ବିଷୟରେ ଯୀଶୁଙ୍କୁ କହିଲେ, ଆଉ ସେ ଆସି ତାଙ୍କ ହାତ ଧରି ଉଠାଇଲେ। ସେଇ କ୍ଷଣି ତାଙ୍କର ଜ୍ୱର ଛାଡ଼ିଗଲା, ଆଉ ସେ ସେମାନଙ୍କର ପରିଚର୍ଯ୍ୟା କରିବାକୁ ଲାଗିଲେ। ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ସମୟରେ ଲୋକେ ସମସ୍ତ ପୀଡ଼ିତ ଓ ଭୂତଗ୍ରସ୍ତ ଲୋକଙ୍କୁ ତାଙ୍କ ନିକଟକୁ ଆଣିଲେ। ସମସ୍ତ ନଗରବାସୀ ଦ୍ୱାର ସମ୍ମୁଖରେ ଏକତ୍ର ହେଲେ। ସେ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ଅନେକ ଲୋକଙ୍କୁ ସୁସ୍ଥ କଲେ ଏବଂ ଅନେକ ଭୂତକୁ ବିତାଡ଼ିତ କଲେ। ସେ ଭୂତମାନଙ୍କୁ କଥା କହିବାକୁ ଅନୁମତି ଦେଉନଥିଲେ, କାରଣ ସେମାନେ ତାକୁ ଜାଣିଥିଲେ। Praise the Lord. Hallelujah, hallelujah. ଈଶ୍ୱର ତାଙ୍କୁ ଆରାଧନା କରିବା ପାଇଁ ଆସୁଥିବା ଭକ୍ତମାନଙ୍କ ସଙ୍ଗେ ସେମାନଙ୍କ ଘରକୁ ଯିବା କେତେ ଖୁସିର କଥା ନା? ଆମେ ସମସ୍ତେ ଚର୍ଚ୍ଚ ଗିର୍ଜାଘର ଯାଉଥିବା ଲୋକମାନେ ହେଉଛୁ। ଆମେ ଏଟା ପାଇଁ ସେଟା ପାଇଁ ସବୁ ଆମେ ପ୍ରାର୍ଥନା କରୁଛୁ। ଓକେ, ମନେକର ରବିବାର ସେ ଯଜ୍ଞ ପରେ ଯଦି ଯୀଶୁ, ଆମେ ସର୍ବସାଧାରଣ ବେଳାରେ ସେ ଯଜ୍ଞରେ ସବୁ ଯୋଗ ଦେଲୁ, ଅଧା ରାସ୍ତାରେ ଆମେ ଫେରି ଯିବା ବେଳେ ଆମେ ଦେଖୁଛୁ ଯୀଶୁ ଆମ ସଙ୍ଗେ ଯାଉଛନ୍ତି। କୁଆଡ଼େ? ଆମ ଘରକୁ। କେତେ ଖୁସିର କଥା ନା? ଠିକ୍ ଏହା ହିଁ ହେଲା। ଦେଖନ୍ତୁ, ତତ୍ପରେ ସେମାନେ ସମାଜ ଗୃହରୁ ବାହାରି ଯାକବ ଆଉ ଯୋହନଙ୍କ ସଙ୍ଗେ ସିମୋନ ଆଉ ଆନ୍ଦ୍ରେଙ୍କ ଗୃହକୁ ଗଲେ। ମାନେ ସମାଜ ଗୃହରେ ଥିଲେ ପିତର, ଆନ୍ଦ୍ରେୟ, ଯୋହନ ଆଉ ଯାକବ। ବାକ୍ୟ ପଢ଼ିବା ପାଇଁ, ଆରାଧନା କରିବା ପାଇଁ, ପ୍ରାର୍ଥନା କରିବା ପାଇଁ ସେମାନେ ଯାଉଥିଲେ। ଈଶ୍ୱର ସେମାନଙ୍କ ସଙ୍ଗେ ଗଲେ। ଏହା ହେବାର ଅଛି ଆମେ ପ୍ରତ୍ୟେକ ଜଣଙ୍କର ଗୋଟିଏ ସ୍ୱପ୍ନ। ସତ ଯେ ଯୀଶୁ ସବୁଆଡ଼େ ଅଛନ୍ତି, ସେଥିରେ କୌଣସି ଡାଉଟ୍ ନାହିଁ, ସନ୍ଦେହ ନାହିଁ। କିନ୍ତୁ ମନୁଷ୍ୟ ତରଫରୁ ଆମେ ସେ ଗ୍ୟାରେଣ୍ଟି, ସେ କନଫର୍ମ, ଯୀଶୁ ମୋ ସଙ୍ଗେ ଅଛନ୍ତି। ହେଲେ ଯୀଶୁ ବିଶେଷ କରି ଦେଖିବେ ଯେ ତାଙ୍କ ନିକଟକୁ ପ୍ରାର୍ଥନା ପାଇଁ ଆସୁଥିବା କୌଣସି ବ୍ୟକ୍ତିଙ୍କୁ ସେ ଏକୁଟିଆ ଛାଡ଼ିବେ ନାହିଁ। ଏହା ଆମେ ଭଲରେ ଜାଣି ରଖିବା। Praise the Lord. Hallelujah, hallelujah. ଆଉ ଯୀଶୁ ଆମ ନିକଟକୁ ଆସିଲେ କ'ଣ ହେବ ତାହା ଆମେ ଭଲରେ ଜାଣୁଛୁ। ଯେତେବେଳେ ସେଇ ଅଭାବଗ୍ରସ୍ତ ପରିବାର ଜକ୍ରିୟା ଓ ଏଲିଜାବେଥ, କେତେକ ଦିନ ଗୁଡ଼ିକ ପୂର୍ବେ, ଖ୍ରୀଷ୍ଟମାସ ପୂର୍ବେ, ବଡ଼ଦିନ ପୂର୍ବ ସବୁ ଆମେ ଆଲୋଚନା କଲୁ। ସବୁ ପ୍ରକାରରେ ସେମାନଙ୍କର ବ୍ୟାଟେରୀ ଶରୀର, ମନରେ, ଆତ୍ମାରେ ଡାଉନ୍ ଥିବା ସେଇ ଦମ୍ପତିମାନେ ଜକ୍ରିୟା ଆଉ ଏଲିଜାବେଥ, ସେମାନଙ୍କ ଘରକୁ କୁମାରୀ ମାରିଆ ପଶିଲେ। କ'ଣ ହେଲା? ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 39ରୁ। ସେ ଦିନମାନଙ୍କରେ ମାରିଆ ଜୁଦେୟାର ପାର୍ବତୀ ଅଞ୍ଚଳରେ ଏକ ସହରକୁ ଯିବା ପାଇଁ ଶୀଘ୍ର ବାହାରିଲେ। ସେ ସେଠାରେ ଜିକ୍ରିୟାଙ୍କ ଘରେ ପ୍ରବେଶ କରି ଏଲିଜାବେଥଙ୍କୁ ଅଭିବାଦନ ଜଣାଇଲେ। ଏଲିଜାବେଥ ମାରିଆଙ୍କ ଅଭିବାଦନ ଶୁଣିବା ମାତ୍ରେ ଶିଶୁ ତାଙ୍କ ଗର୍ଭରେ ନାଚି ଉଠିଲା ଏବଂ ଏଲିଜାବେଥ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। Praise the Lord. Hallelujah. କାହିଁକି? କାରଣ ଆମେ ଜାଣୁଛୁ କୁମାରୀ ମାରିଆ ସେଠି ଏକୁଟିଆ ଯାଇନାହାନ୍ତି, ସେ ଗଲେ ଯୀଶୁଙ୍କ ସଙ୍ଗେ। ଗୋଟିଏ ବାକ୍ୟ ପୂର୍ବେ ଲୂକ 1:38, ମାରିଆ କହିଲେ, ଦେଖନ୍ତୁ, ମୋ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ସେଇ ମୁହୂର୍ତ୍ତରେ କୁମାରୀ ମାରିଆ ସେ ସର୍ବସାଧାରଣ ଇହୁଦୀ ଝିଅ, ଈଶ୍ୱର ପୁତ୍ରଙ୍କର ମା ହେଲେ। ହେଲେ ସେଇ ଯୀଶୁଙ୍କୁ ଧରିକି ଏକା କୁମାରୀ ମାରିଆ ବାହାରିଲେ। ତାପରେ କ'ଣ ହେଲା? ତାପରେ କ'ଣ ହେଲା ସେମାନଙ୍କ ଜୀବନୀରେ? ଏଲିଜାବେଥ ମାରିଆଙ୍କ ଅଭିବାଦନ ଶୁଣିବା ମାତ୍ରେ ଶିଶୁ ତାଙ୍କ ଗର୍ଭରେ ନାଚି ଉଠିଲା। ୟେସ୍, ଖୁସିର, ଆନନ୍ଦର ଡିସ୍କୋ ଡ୍ୟାନ୍ସ। ଆମର ପରିବାର ଗୁଡ଼ିକରେ ଯଦି ଆମେ ଚାହୁଁଛୁ ଆନନ୍ଦର ଡିସ୍କୋ ଡ୍ୟାନ୍ସ ହେବାର ଅଛି, ଯୀଶୁଙ୍କର ଉପସ୍ଥିତି ଆମକୁ ଦରକାର। ପବିତ୍ର ଆତ୍ମାଙ୍କଠାରେ ପୂର୍ଣ୍ଣ ହେଇକି ସବୁକିଛି ପାଇଁ ଗୋଟେ ଅର୍ଡ଼ର ଅଛି, ଡିସିପ୍ଲିନ୍ ଅଛି। ପବିତ୍ର ଆତ୍ମାଙ୍କ ଆମକୁ ଦରକାର। କ'ଣ କରିବାର ଅଛି? ଯୀଶୁଙ୍କର ଉପସ୍ଥିତି ଦରକାର। ହେଲେ ଯୀଶୁ ସେ ପରିବାରକୁ ଗଲେ। ସିମୋନଙ୍କ ଶାଶୁ ଜ୍ୱରରେ ଶଯ୍ୟାଶାୟୀ ଥିଲେ। ୟେସ୍, ଆମ ସମସ୍ତଙ୍କ ଘରେ କିଏ ହେଲେ ରୋଗଣ ଅବସ୍ଥାରେ ଶରୀର ହେଉ, ମନ ହେଉ, ଆତ୍ମାରେ ଅଛନ୍ତି। ସେମାନେ ତାଙ୍କ ବିଷୟରେ ଯୀଶୁଙ୍କୁ କହିଲେ। କିଏ ହେଲେ ତାକୁ କହିବା ଦରକାର। ଏହା ହିଁ ମଧ୍ୟସ୍ଥ ପ୍ରାର୍ଥନା। ନହେଲେ କ'ଣ ହେବ? ଗିର୍ଜାକୁ ଯାଇକି ମୋତେ ଖାଇବାକୁ ମିଳିବ କି ବୋଲି ଆମର କେତେ ଭାଇ ଭଉଣୀମାନେ ପଚାରନ୍ତି। ଖାଇବାକୁ ମିଳିବ ନାହିଁ, ଆଉ ଖାଇବାକୁ ମିଳିବାକୁ ଗିର୍ଜାକୁ ଯାଆନ୍ତୁ ବି ନାହିଁ। ଦେଖନ୍ତୁ, ଆମର ଅଭାବଗ୍ରସ୍ତ ଭାଇ ଓ ଭଉଣୀମାନଙ୍କୁ ବିଷୟ ଯୀଶୁଙ୍କୁ କହିବା ମଧ୍ୟସ୍ଥ ପ୍ରାର୍ଥନା। କ'ଣ ପାଇଁ ଆମେ ପ୍ରାର୍ଥନାରେ ବସିବୁ? କ'ଣ ପାଇଁ ଆମେ ଗିର୍ଜାକୁ ଯିବୁ? ଏହା ହିଁ ଗୋଟିଏ ପ୍ରାର୍ଥନାର ଗୋଟିଏ ବିଷୟ ହେବାର ଅଛି। ଯୀଶୁଙ୍କୁ ଆମେ କହିବା ଦରକାର। ୟେସ୍, ସେ ଆସି ତାଙ୍କୁ ହାତ ଧରି ଉଠାଇଲେ। ଆମର ଅନେକ ଭାଇ ଓ ଭଉଣୀମାନେ ଆଜି ଠିଆ ହେଇଥାନ୍ତା ଯଦି ସେମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରିବା ପାଇଁ ଆମେ ବାକ୍ୟ ପ୍ରଚାର କରିଥିବା, ବାକ୍ୟ ଶୁଣିଥିବା, ଆମେ ଯଦି ସେମାନଙ୍କ ପାଇଁ ଯଦି ଆମେ ମଧ୍ୟସ୍ଥ ପ୍ରାର୍ଥନା କରିଥାନ୍ତୁ, ସେମାନେ ଠିଆ ହେଇଥାନ୍ତେ। ଦୁଃଖର ବିଷୟ, ସେମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରିବା ପାଇଁ କେହି ନାହାନ୍ତି। Praise the Lord, hallelujah, hallelujah. ତାପରେ ସେ ଉଠିଲେ, ସେ ବୁଢ଼ୀମା ଉଠିଲେ ଆଉ ସେମାନଙ୍କର ପରିଚର୍ଯ୍ୟା କରିବାକୁ ଲାଗିଲେ। ପ୍ରଭୁଙ୍କୁ ସ୍ୱାସ୍ଥ୍ୟ ଦେଉଛନ୍ତି ଅନ୍ୟମାନଙ୍କ ପାଇଁ କିଛି ନା କିଛି କରିବା ପାଇଁ। Praise the Lord, praise the Lord. ତାପରେ କ'ଣ ହେଲା? ବାଇବେଲ ପଣ୍ଡିତମାନେ କହୁଛନ୍ତି, ଏ ଘର ପ୍ରକୃତରେ ହେଉଛି ସିମିୟନଙ୍କର ଶାଶୁର ଘର। ଓକେ, ତାପରେ କ'ଣ ହେଲା? ଯୀଶୁ ସେ ପରିବାରରୁ କେତେ ଜଣ ଗିର୍ଜା ଗଲେ। ଗିର୍ଜାରୁ ଯୀଶୁ ସେମାନଙ୍କ ସଙ୍ଗେ ଆସିଲେ ସେ ଘରକୁ। ଘରେ ଥିବା ରୋଗୀମାନଙ୍କୁ, ରୋଗଣ ଅବସ୍ଥାରେ ଥିବା ସେ ମାକୁ ସଦାପ୍ରଭୁ ସୁସ୍ଥ କଲେ। ତାପରେ ବାକ୍ୟ 32, ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ସମୟରେ ଲୋକେ ସମସ୍ତେ ପୀଡ଼ିତ ଓ ଭୂତଗ୍ରସ୍ତ ଲୋକଙ୍କୁ ତାହାଙ୍କ ନିକଟକୁ ଆଣିଲେ। ସମସ୍ତ ନଗରବାସୀ ଦ୍ୱାର ସମ୍ମୁଖରେ ଏକତ୍ରିତ ହେଲେ। ସେ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ଅନେକ ଲୋକଙ୍କୁ ସୁସ୍ଥ କଲେ। Praise the Lord, hallelujah. ସେଟା ସିମୋନଙ୍କର ଶାଶୁର ଘର ଗୋଟିଏ ଧ୍ୟାନ କେନ୍ଦ୍ର ହେଇଗଲା, ଯେଉଁଆଡ଼େ ବାକ୍ୟର ପ୍ରଚାର ହୁଏ, ଯେଉଁଆଡ଼େ ଯୀଶୁ ଅଛନ୍ତି, ଯେଉଁଆଡ଼େ ରୋଗୀମାନଙ୍କର ସୁସ୍ଥତା ଚାଲିଛି। କୋଉଠି ଏଗୁଡ଼ିକ ଆରମ୍ଭ ହେଲା? ସେ ପରିବାରରୁ କେତେଜଣ ଯୀଶୁଙ୍କୁ, ଈଶ୍ୱରଙ୍କୁ ଆରାଧନା କରିବା ପାଇଁ ମନ୍ଦିରକୁ ଯିବା ଯୋଗୁଁ। Praise the Lord, hallelujah, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ପରିବାର ଗୁଡ଼ିକ, ଆମର ଘର ଗୁଡ଼ିକ, ଆମର ଗାଡ଼ି କେବେ ହେଲେ ସେ ଅବସ୍ଥାରେ ରହିଲେ ହେବ ନାହିଁ। ସ୍ୱର୍ଗରାଜ୍ୟ ବିସ୍ତାର ପାଇଁ ଆମର ପରିବାର, ଆମର ଘର, ଆମର ଗାଡ଼ି ଗୁଡ଼ିକ ଯାହା ସବୁ ଆମର ଅଛି, ଏଗୁଡ଼ିକ ସବୁ ଆମେ ଉତ୍ତମ ଭଲ ଭାବେ ଆମେ ବିନିଯୋଗ କରିବା ଦରକାର। ତା ପାଇଁ ଷ୍ଟାର୍ଟିଂ ପଏଣ୍ଟ ହେଉଛି ଆମେ ଗିର୍ଜାକୁ ଯିବା ଦରକାର। Praise the Lord. ମୋତେ ଶୁଣୁଥିବା ମୋର ଭାଇ ଓ ଭଉଣୀମାନେ, ଗୋଟେ ନିଷ୍ପତ୍ତି ନିଅନ୍ତୁ, ଯେତିକି ସମ୍ଭବ ଡେଇଲି ମାସ୍, ସବୁଦିନ ମୁଁ ପବିତ୍ର ବଳିରେ ମୁଁ ଯୋଗ ଦେବି। ଯଦି ସେତିକି ଯଦି ଚାନ୍ସ ସୁବିଧା ନାହିଁ, ମାନେ ଚର୍ଚ୍ଚ ଦୂରରେ ଏକ ଘର ବା ଇତ୍ୟାଦି ଏଗୁଡ଼ିକ, ସପ୍ତାହକୁ ଥରେ ରବିବାର ଯଜ୍ଞ କେବେ ହେଲେ ମିସ୍ କରିବ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ମୋର ଭାଇ ଭଉଣୀମାନଙ୍କୁ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ବାରମ୍ବାର ତୁମ ନିକଟକୁ ଯିବା ପାଇଁ ସେ ଗୁଣ, ଶକ୍ତି, ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ ପ୍ରଭୁ, ଯାହାଦ୍ୱାରା ପ୍ରଭୁ ବାରମ୍ବାର ଗିର୍ଜାକୁ ଯିବା ପାଇଁ, ତୁମ ସଙ୍ଗେ ଆମର ଭାଇ ଭଉଣୀମାନଙ୍କ ନିକଟକୁ ଯିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।